ଅବସାଦ ନାହିଁ। ସ୍ୱପ୍ନ ହିଁ ସ୍ୱପ୍ନରେ ମିଶିବା ବ୍ୟତୀତ ଆଶା ତାର କେବଳ ତ ଧନ୍ୟ ହେ ତୁମେ, କବିତା ହିଁ ଧନ୍ୟ। ଯୌବନ ସମ୍ପର୍କର ଲକ୍ଷ୍ୟ ମାତୃ ଜୀବନ ତୁମେ ଏପରି ରଖିବ ସୁକୁମାରୀ କନ୍ୟାର ସୁଖ ବନ୍ଧନକୁ।
ଭାଇ ଭାଇ, ତୁମେ ଜାଣ ମୁଁ ମୋର କବିତା ଆଗରେ କାହାକୁ ଠିଆ କରାଇଛି?
ଅବଶ୍ୟ ଜାଣିବେ, ଯାହା ଲାଗି ତୁମେ ଶହ ଶହ କବିତା କର, ତୁମ ସ୍ୱପ୍ନ ମନ୍ଦିରର ଦୁନିଆକୁ ମନ ପ୍ରାଣ ଦେଇ ଢାଳି ଦିଅ। ମୁଁ ତାହା ସବୁ ଅଜାଣତରେ ଜାଣିପାରିଛି। ତୁମ ସାକ୍ଷାତ ପୂର୍ବରୁ ରଜାଙ୍କ ମୁଖରୁ ମଧ୍ୟ ଶୁଣିବାକୁ ପାଇଛି। ବିରକ୍ତ ହେବ ନାହିଁ ତ ଅପା?
ବୋଧହୁଏ। କଣ ବୋଧହୁଏ?
ଏଇ ତ ଭାରି ଅଡୁଆ। ଆଚ୍ଛା ଅପା, ତମେ ଯେତେବେଳେ ପର ଘରକୁ ଯିବ, ସେଠି Lakshman Kumar କଥାଟାକୁ ମନେ ପକେଇବ ତ?
ଚୁପ୍ ରହ ପାଗଳ। ପ୍ରତି ମୁହୂର୍ତ୍ତରେ ତୋର ପୁଣି ପାଗଳାମି। କବିତାର ଅଖଣ୍ଡ ସୃଷ୍ଟିକୁ ତୁ ଯେ ଭସ୍ମୀଭୂତ କରିବାକୁ ଚାହୁଁ। ଏଣିକି ଯଦି ପ୍ରତିବାଦ କରୁ, ତାହେଲେ ତୋର ବିଦାୟ ନେବୁ। ହଁ,
ମୁଁ ମୋର କର୍ତ୍ତବ୍ୟରୁ ହାରିବି ନାହିଁ ଅପା। ତୁମର ପ୍ରାଣ ବକ୍ଷ ବଜାଇ ସମସ୍ତ କରିବେ। ଆବଶ୍ୟକ ହୁଏ ତ ମୋ ପାଇଁ ଅସ୍ତ୍ର ଠିଆ ହେବେ।
ଅସ୍ତି ହେବୁ ମୋହରି ବିରୁଦ୍ଧେ।
ରାଗିଗଲେ କଣ ଅପା?
ତୋ କଥାରେ ବିଶେଷ ରାଗିବା କଥା ମନେ ହୁଏ ତତେ ଭାଇ ନ ଭାବି
ପ୍ରତିପକ୍ଷ ଭାବିବା କଥା ଅପା।
ତୋ ସହିତ ବିଶେଷ କଥା ହେବା ଅବିଧେୟ। ଯା।